ବାଲେଶ୍ବର ଜିଲ୍ଲାର ଜଳେଶ୍ବରର ପୂର୍ବତନ ବିଧାୟକ_ଜୟନାରାୟଣ_ମହାନ୍ତିଙ୍କ_ପରଲୋକ ଘଟିଛି। ଭୁବନେଶ୍ବର ଏମସରେ 74 ବର୍ଷ ବୟସରେ ଦେହାନ୍ତ ହୋଇଛି ଜୟନାରାୟଣଙ୍କର। ଦୀର୍ଘଦିନ ହେଲା ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଥିଲେ ଜୟନାରାୟଣ ମହାନ୍ତି। ସେ ଜଳେଶ୍ୱରରୁ କ୍ରମାଗତ ଦୁଇଥର କଂଗ୍ରେସର ବିଧାୟକ ମଧ୍ୟ ଥିଲେ। ଜଳେଶ୍ୱରରୁ ଅଜିତ ଦାସ ଆମ। ପୂର୍ବତନ ବିଧାୟକ_ଜୟନାରାୟଣ_ମହାନ୍ତିଙ୍କ_ପରଲୋକ ଘଟିଛି। ଦୀର୍ଘଦିନ ହେଲା ବିଭିନ୍ନ ଜଟିଳ ରୋଗରେ ସେ ପୀଡ଼ିତ ଥିଲେ। ଦୁଇଥର ସେ କଂଗ୍ରେସରୁ ବିଧାୟକ ହୋଇଥିଲେ। ଜଣେ ଜଣାଶୁଣା ଟାଣୁଆ ନେତା କଂଗ୍ରେସର ବାଲେଶ୍ୱର ଜିଲ୍ଲାରେ ଥିଲେ ଜୟନାରାୟଣ ମହାନ୍ତି ଏବଂ ଜଳେଶ୍ୱରରୁ ସେ ନିର୍ବାଚନ ଲଢ଼ୁଥିଲେ। ଭୁବନେଶ୍ୱର ଏମ୍ସରେ 74 ବର୍ଷ ବୟସରେ ପରଲୋକ ଘଟିଛି। ଜଳେଶ୍ୱରରୁ ଆମ ପ୍ରତିନିଧି ଅଜିତ ଦାସ ଉପସ୍ଥିତ ଅଛନ୍ତି। ଜୟନାରାୟଣ ମହାନ୍ତିଙ୍କର ପରଲୋକ ଘଟିଛି। ଅଜିତ, ବର୍ତ୍ତମାନ ସୁଦ୍ଧା ସୂଚନା କ'ଣ ମିଳୁଛି ଏବଂ କେତେ ଦିନ ହେଲା ସେ ଏ ଜଟିଳ ରୋଗରେ ପୀଡ଼ିତ ଥିଲେ? ବର୍ତ୍ତମାନ ପରିବାର ତରଫରୁ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, କହିବାକୁ ଗଲେ ଗତ 28 ତାରିଖ ଦିନ ବାଲେଶ୍ୱରରୁ ଭୁବନେଶ୍ୱର ତାଙ୍କୁ ଏମ୍ସକୁ ରେଫର କରାଯାଇଥିଲା। ତାଙ୍କୁ ନିମୋନିଆ, ଡାଇବେଟିସ୍ ଏବଂ ହାର୍ଟର ପ୍ରୋବ୍ଲେମ ଥିଲା। ଆଜି ସକାଳ 6ଟା 53 ସମୟରେ ତାଙ୍କର ଦେହାନ୍ତ ଘଟିଛି। ସେ ପୂର୍ବତନ ବିଧାୟକ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଦୁଇଥର ଜିଣିଛନ୍ତି। 1948 ମସିହାରେ ତାଙ୍କର ଜନ୍ମ ଏବଂ ସିଏ 2004ରୁ 2000, 1995ରୁ 2000, 2000ରୁ 2004ରେ ଦୁଇଥର ନିର୍ବାଚନ ଲଢ଼ିଛନ୍ତି। ସେ ଜଣେ କଂଗ୍ରେସ ଲିଡର ଭାବରେ ଜଣାଶୁଣା ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2019 ନିର୍ବାଚନରେ ସେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ। ଭବାନୀ।
ତ ପରିବାର ତରଫରୁ କ'ଣ ସୂଚନା ମିଳୁଛି? ଆଜି ତାଙ୍କ ପାର୍ଥିବ ଶରୀର କୋଉଠି ରହିଛି? ବର୍ତ୍ତମାନ ସୁଦ୍ଧା କ'ଣ ସେ ବାବଦରେ ପରିବାର ତରଫରୁ ସୂଚନା ମିଳୁଛି?
ତାଙ୍କ ପୁଅଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ସଠିକ ଭାବରେ ସେ କହିପାରୁନାହାନ୍ତି। ଯେହେତୁ ସେ ଭୁବନେଶ୍ୱର ଅଛନ୍ତି, ସେମାନେ ପୁରୀ ନେଇଯିବେ କି ତାଙ୍କର ଗାଁକୁ ଆଣିବେ, ବର୍ତ୍ତମାନ ସୁଦ୍ଧା ତାଙ୍କର ସିଦ୍ଧାନ୍ତ ଚାଲିଛି। ତାଙ୍କର ସାନ ପୁଅ ସହିତ ଆମେ ଯୋଗାଯୋଗରେ ଅଛୁ। ସେ ତାଙ୍କର ସଠିକ ତଥ୍ୟ ପ୍ରଦାନ କଲେ ଆମେ ତୁରନ୍ତ ଜଣେଇବୁ।
ବହୁତ ବହୁତ ଧନ୍ୟବାଦ ଅଜିତ। ଆମ ସହଯୋଗୀ, ଜଣେ ଟାଣୁଆ ନେତା, କଂଗ୍ରେସର ଜଣେ ଦୃଢ଼ ସଂଗଠକ, ଦୁଇ ଦୁଇ ଥରର ବିଧାୟକ, ଜଳେଶ୍ୱରରୁ ସେ ନିର୍ବାଚନ ଲଢ଼ି ଜିତିଥିଲେ। 74 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ଘଟିଛି ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ। ଜୟନାରାୟଣ ମହାନ୍ତି ପୂର୍ବତନ ବିଧାୟକ, ଯିଏକି ଭାରତୀୟ ଜନତା ପାର୍ଟିରେ ମଧ୍ୟ ପରବର୍ତ୍ତୀ ସମୟରେ ଯୋଗ ଦେଇଥିଲେ, 2019ରେ ନିର୍ବାଚନ ଲଢ଼ିଥିଲେ। ଆଜି ତାଙ୍କର ନିମୋନିଆ ଏବଂ ଡାଇବେଟିସ୍ ଯୋଗୁଁ ସେ ପୀଡ଼ିତ ଥିଲେ ଏବଂ ଏହାପରେ ତାଙ୍କର ମୃତ୍ୟୁ ଘଟିଥିବା ବା ପରଲୋକ ଘଟିଥିବାର ସୂଚନା ପହଞ୍ଚୁଛି।